ନିରବ ଦ୍ରଷ୍ଟା ସାଜିଛି ଶିକ୍ଷା ପ୍ରଶାସନ। 153 ଛାତ୍ରଛାତ୍ରୀ ବାରଣ୍ଡାରେ ପଢୁଛନ୍ତି। କୋକସରା ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ଝରିଆକୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆବଶ୍ୟକ ମୁତାବକ କୋଠରୀ ନଥିବାରୁ ଗୋଟିଏ କୋଠରୀ ମୋଟ 153 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷାଦାନରେ ଅସୁବିଧା ହେଉଛି। କୋଠରୀରୁ ପାଣି ଓ ଛାତରୁ ମେଟାଲ ପଡୁଥିବା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ବିଦ୍ୟାଳୟ ବାରଣ୍ଡାରେ ବସୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ପ୍ରଶାସନ ଓ ରାଜନେତାମାନଙ୍କୁ ଜଣାଉଥିଲେ ସୁଦ୍ଧା ଏଥିପ୍ରତି କାହାରି ନଜର ପଡୁନଥିବା ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। 11/11/1954 ମସିହାରୁ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକାର ଉନ୍ନତିକରଣ ହେବା ନହେବା ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପିଇବା ପାଣି ବ୍ୟବସ୍ଥା ବି ଠିକ୍ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ସାମ୍ନାକୁ ଆସିଛି। 15 ଦିନ ଭିତରେ ଏହି ବିଦ୍ୟାଳୟ ପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ନଦେଲେ ବାଧ୍ୟ ହୋଇ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଧାରଣାରେ ବସିବାକୁ ଦେଇଛନ୍ତି ଚେତାବନୀ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ଏହି ସମସ୍ୟାର ସମାଧାନ କଲେ ଛାତ୍ରଛାତ୍ରୀମାନଙ୍କ ବିପଦ ଖଣ୍ଡନ ହୋଇପାରନ୍ତା। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OT 24 Fast News।
ରୋଷେଇ ଘର ବି ଠିକ୍ ନାଇଁ ନା, ସେଥିର୍ଲାଗି ବୋଲିକରି ତ ଏଇନେ ଟିକେ ରୋଷେଇବାସ ଟିକେ କର୍ମୁ ବୋଲୁଛୁ। ଏବେ ଯଦି ଭସ୍କେଇ ଦେଲେ ଆମକୁ ଅସୁବିଧା ହେଇଯାଉଛି ନା, ଏବେ ବର୍ଷା ଦିନେ କେନେ ରାନ୍ଧବ?